ଝାଡ଼ଖଣ୍ଡର ପ୍ରୋଟେଷ୍ଟ ବିଷୟରେ କେହି ଏଯାଏଁ କଥା ବି ହେଉନାହାନ୍ତି।
हम लोग अपना 15 घंटा, 14 घंटा डेली दे, हमारा कोई वैल्यू नहीं।
ଆଉ କେମିତି ବା କଥା ହେବେ? କାହିଁକିନା ସେଠି ଏତେ ପିସଫୁଲ୍ ପ୍ରୋଟେଷ୍ଟ ଚାଲିଛି, ନା କି ସ୍ଲୋଗାନ ଦେଉଛି, ନା କିଛି ଭାଓଲେନ୍ସ ଚାଲିଛି। ହେଲେ ୟାର ରିଜନ୍ କ'ଣ ହେଇପାରେ? ଗୋଟେ ଦୁଇଟା ତ ରିଜନ୍, କାହିଁକିନା ଏଇଟା ଷ୍ଟୁଡେଣ୍ଟସ୍ ମାନଙ୍କର ବହୁତ ବର୍ଷର ଫ୍ରଷ୍ଟ୍ରେସନ୍। ତ ସିନ୍ କ'ଣ ହେଇଛି ନା, ଝାଡ଼ଖଣ୍ଡର JPSC ଏକ୍ଜାମ୍ର prelims paper cut off declare ହେଇନି। ଆଉ ଜଣେ କ୍ୟାଣ୍ଡିଡେଟ୍ ଯିଏକି 300ରୁ 299.175 ମାର୍କସ୍ ରଖିକି ବି ସିଲେକ୍ଟ ହେଇନାହାନ୍ତି, ଆଉ ସେଇ ଜାଗାରେ ଜଣେ ଷ୍ଟୁଡେଣ୍ଟସ୍ ଯିଏକି 100ରୁ 32 ଆଟେମ୍ପ୍ଟସ୍ କରିଛନ୍ତି, ହେଲେ ସେ ସିଲେକ୍ଟ ହେଇଯାଇଛନ୍ତି। ଆଉ କ'ଣ ହେଇଛି ନା, ଯେଉଁ ଏକ୍ଜାମ୍ କଣ୍ଡକ୍ଟିଂ ଏଜେନ୍ସିକୁ ଆଉ ଗୋଟେ ଷ୍ଟେଟ୍ରୁ କିଛି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ, କିଛି କଣ୍ଟ୍ରୋଭର୍ସି ପାଇଁ ବ୍ଲାକଲିଷ୍ଟ କରାହେଇଛି। ପୁଣି 2025ରୁ ସିଏ ପୁଣି କେମିତି ଝାଡ଼ଖଣ୍ଡରେ ଆସିକି ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି? ଆଉ ସିଷ୍ଟମର ଏଇଭଳି ଫେଲିୟର ପାଇଁ ଷ୍ଟେଟ୍ରେ ହେବାକୁ ଯାଉଥିବା ଅପକମିଂ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ବି ପୋଷ୍ଟପୋନ୍ ହେଇସାରିଛି। ତ ମୋ କହିବା କଥା, ଏଇ ପ୍ରୋଟେଷ୍ଟର ଏସେନ୍ସ ଏତେ କମ୍, ତାର ମାନେ ନୁହେଁ ଯେ ଆମେ ଏଠି ଚୁପ୍ ହେଇକି ବସିବା। ତ ଏଥିରେ ଆପଣଙ୍କ ଓପିନିଅନ୍ କ'ଣ, ମୋତେ କମେଣ୍ଟରେ ଜଣାଇବେ।